ସାଙ୍ଗେ ସ୍ମୃତି ତ ବହୁତ ଅଛି, ମାନେ ଦୀର୍ଘ 25 ବର୍ଷ ହେବ, 20-25 ବର୍ଷ ହେବ ତାଙ୍କ ସହିତ ମୋର ସମ୍ପର୍କ। କିନ୍ତୁ ସେ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ, ମାନେ ସେ କାହା ପାଇଁ ନାୟକ, କାହା ପାଇଁ ମହାନାୟକ ହେଇପାରନ୍ତି, କିନ୍ତୁ ମୋ ପାଇଁ ମୋତେ ମୁଁ ଯାହା ଜାଣେ ସେ ଜଣେ ଭଲ ମଣିଷଟେ ଥିଲେ। ସିଏ ମାନେ ଲୋକଙ୍କର ସୁବିଧାରେ ନୁହଁ, ଲୋକଙ୍କର ଅସୁବିଧାରେ ସେ ଠିଆ ହୁଏ। ବାଇଚାନ୍ସ ବେଳେବେଳେ ମୋ ସାଙ୍ଗେ ଦେଖା ହେଇଯିବ, ଯଦି ମୋ ମୁହଁଟା ଟିକେ ଶୁଖିଯାଇଥିବ, କିନ୍ତୁ କ'ଣ ହେଇଯିବ, ତୋ ମୁହଁ କାହିଁକି ଶୁଖିଯାଇଛି, କ'ଣ ଅସୁବିଧା ହେଇଛି କି? ମୁଁ କହିଲି ହଁ, ଏମିତି ଏମିତି ଟିକେ ଅସୁବିଧା ହେଇଛି। କାହିଁ ମୋତେ ଫୋନ୍ କରି କହିଲୁ ତ କି ଏଇ ଟାଇପ୍ର ଲୋକ ଥିଲେ। ଆଉ ଆଜି ସିଏ ନାହାନ୍ତି। ଆଉ ଏଇଟା ତ ଜୀବନ, ଏଇଟା ହେଉଛି ଏଇ ଦୁନିଆର ନିରାଟ ସତ୍ୟ, କାରଣ ଭଗବାନ ବି ହେଲେ ବି ଦେହ ଛାଡ଼ିବାକୁ ପଡ଼ିବ। ଆଉ ସେ ଛାଡ଼ିଲେ, ଖାଲି ଏତିକି କହିବି ଯେ ତାଙ୍କର ସେ ମାନେ ଅମର ଆତ୍ମା ପରମାତ୍ମାଙ୍କ ସାଙ୍ଗେ ଲୀନ ହେଇଯାଉ, ମୋର ଭଗବାନ ପାଖରେ ଏତିକି ପ୍ରାର୍ଥନା।
80-90 ଦଶକର ସୁପରଷ୍ଟାର।
ହଁ, ନ୍ୟାଚୁରାଲି ଆଜି ବି ସେ ସୁପରଷ୍ଟାର ହେଇକି ରହିଛି ବି, ଆଉ ସୁପରଷ୍ଟାର ହେଇକି ଗଲା ବି ସେ। ଆଉ ତା ଭଳିଆ ସେ, ଆଉ ସେ ଏମିତି କହିବାକୁ ଗଲେ ସେ ଯେତେବେଳେ ମେକଅପ୍ ନେଇ ବସେ, ଲାଗେ ଯେ ହଁ ଗୋଟେ ଷ୍ଟାର ବସିଛି। ସେଇ ଏଇ ପ୍ରକାର ବ୍ୟକ୍ତିତ୍ୱ।
ଅନେକ ଦିନ ଧରି ଅସୁସ୍ଥତା ଥିଲେ। ଆପଣ ସେଇ ସମୟରେ ଆପଣ ତାଙ୍କ ସାଙ୍ଗେ କଥା ହେଇଛନ୍ତି, ଭେଟିଛନ୍ତି, କ'ଣ ସବୁ କୁହନ୍ତି?
ବହୁତ କଥା ହେଇଛୁ, ସବୁ କ'ଣ ହେଲେ ମନେ ପଡ଼ିବ ସବୁ ଇଏରେ। ତ ଗୋଟେ କଥା ହେଉଛି ଯେ ସବୁବେଳେ ଯେତେବେଳେ ତାଙ୍କ ଘରକୁ ଆସିବ, ସେ ଯିଏ ବି ଯାଉ, ସେ କେବେ ଖାଲି ପେଟରେ ଛାଡ଼ିଦେବନି। ତମେ ଖାଇକି ଯାଇଥାଅ, ଏଇ ତୁ ଖାଇକି ଯିବୁ, ଏଇ ଟିକେ ଅକୁ ଆସିଛି, କ'ଣ ଟିକେ କର, ସେ ଖାଇ ଦେଇକି ଯିବ। ଏଇଟା ହେଉଛି ତାର ବ୍ୟକ୍ତିତ୍ୱ, ତାର ଭଲ ପାଇବା, ତାର ଇଏ। ଆଉ ସେମିତି ଇଏ ମୁଁ ଆଜି ଯାଏ ଆମ ଇଣ୍ଡଷ୍ଟ୍ରି ଦେଖିନି, ତା ଭଳିଆ ଲୋକଟେ ଦେଖିନି।
ଆଉ ରାଜ୍ୟ ସରକାର ତରଫରୁ ଗାର୍ଡ ଅଫ ଅନର ବି ଆଜି ଦିଆଯାଉଛି।
ଦବା ଉଚିତ ବି, ନିହାତି ଭାବରେ ଦେବା ଉଚିତ। ଏଇଟା ବହୁତ ବହୁତ ବଡ଼ କଥା।
ଓଡ଼ିଶା ପାଇଁ ଏ କେତେ କ୍ଷତି ଆପଣ ଭାବୁଛନ୍ତି?
ଓଡ଼ିଶା ପାଇଁ ଏ ତ ଅପୂରଣୀୟ କ୍ଷତି। ଇଏ ନା ପୂରଣ ହେଇପାରିବ କେବେ,